ତାଙ୍କୁ ସେଇଆ ଭାବିବାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି?
ତାଙ୍କୁ ସେଇଆ ଭାବିବାକୁ ଛାଡ଼ି ଦିଅନ୍ତୁ। ଆମେ ତ ସଂଗ୍ରାମ କରିବୁ।
ସାର୍, ଏ ନିର୍ବାଚନ ଜିତିବା ପାଇଁ ଆପଣ କେତେ ଆଶାବାଦୀ ଆଉ ତାର ଆଧାର କ'ଣ?
ମୁଁ ଆପଣଙ୍କୁ ଏତେ ସମୟ କହିଲି ଯେ କଟକ ସହରରେ ଜଣେ ବିରୋଧୀ ଦଳର ବିଧାୟକ ନିର୍ବାଚିତ ହେଲା ପରେ ଯେଉଁ ପ୍ରଗତିର ଧାରା, ବିକାଶ ଧାରା ଆରମ୍ଭ ହେଇଛି, ତାକୁ ଆଧାର କରି କଟକ ସହରବାସୀ ଆଉ ଯେଉଁ କାର୍ଯ୍ୟକ୍ରମ ଏ ସହରରେ ହେବା ଉଚିତ ଥିଲା, ବିଜୁ ଜନତା ଦଳ କରିନାହିଁ। କାଲି ସକାଳେ ମ୍ୟୁନିସିପାଲ କର୍ପୋରେସନରେ ଆମର ମେୟର ବସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଜାଇକା କାମକୁ ତ୍ୱରାନ୍ୱିତ କରାଯିବ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଖାସ କରି ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଦୁର୍ନୀତିର ଗନ୍ତାଘର ବାହାରିଛି, ଯେଉଁ ଯେଉଁ ଅଫିସର ମାନେ 20 ବର୍ଷ, 15 ବର୍ଷ ଲାଗି ରହିଛନ୍ତି, ତାକୁ ମୂଳରୁ ଉପାଡ଼ି ଫୋପଡ଼ାଯିବ ଏବଂ କଟକକୁ ଏକ ସରସ ସୁନ୍ଦର ପୌର ନିଗମ ଦିଆଯିବ।
ଆଜ୍ଞା, 2019ରେ ଜାଇକା ସମସ୍ୟାକୁ ନେଇ ଆପଣ ଓହ୍ଲେଇଥିଲେ ନିର୍ବାଚନକୁ ଏବଂ ଜିତିଥିଲେ। ଏବେ ସହରବାସୀଙ୍କୁ ଏଇ ଜାଇକା ସମସ୍ୟା ନେଇକି ଆପଣ କେମିତି ଭେଟି ପାରିବେ? କ'ଣ ତାକୁ
ପୁଣି ଭେଟିବୁ ଏଇଥିପାଇଁ ଯେ ସେତେବେଳକୁ ଆମକୁ ଅସମ୍ପୂର୍ଣ୍ଣ ଦେଇଥିଲେ ମ୍ୟାଣ୍ଡେଟ୍। ମ୍ୟୁନିସିପାଲିଟି ନିର୍ବାଚନ ଆସିଲା ପରେ ଜଣେ ବିଧାୟକ ଏବଂ ମ୍ୟୁନିସିପାଲିଟି ମିଳିତ ଭାବରେ କାମ କଲେ କଟକରେ ସମ୍ପୂର୍ଣ୍ଣ କାମ ହେଇପାରିବ। ଆଡମିନିଷ୍ଟ୍ରେଟିଭ ପାୱାର ମ୍ୟୁନିସିପାଲିଟି ପାଖରେ ରହୁଛି, ନୋଡାଲ ଅଫିସର ଜାଇକା ରହୁଛନ୍ତି ମ୍ୟୁନିସିପାଲିଟିର କମିଶନର। ତାକୁ ତ୍ୱରାନ୍ୱିତ କରିବା ପାଇଁ ମ୍ୟୁନିସିପାଲିଟିରେ କଂଗ୍ରେସର ମେୟର ବସିବା ଆବଶ୍ୟକତା ଅଛି। ବିଗତ ଦିନରେ କଟକ ସହର ଯେତେବେଳେ 10 ବର୍ଷ ବିଜୁ ଜନତା ଦଳର ବିଧାୟକ ଥିଲେ, ସହରବାସୀ ତାଙ୍କୁ ଆସ୍ଥା ରଖିକି ମ୍ୟୁନିସିପାଲ କର୍ପୋରେସନ ତାଙ୍କ ହାତକୁ ଦେଇଥିଲେ। ୟା ପୂର୍ବରୁ ମଧ୍ୟ ଯେତେବେଳେ ବିଜେପି ବିଧାୟକ ମନ୍ତ୍ରୀ ଥିଲେ, ବିଜେପିକୁ ଦେଇଥିଲେ କଟକ ମ୍ୟୁନିସିପାଲିଟି କର୍ପୋରେସନ। ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେତେବେଳେ କଟକ ସହରବାସୀ କଂଗ୍ରେସର ବିଧାୟକ ବସିଛନ୍ତି, ତେଣୁ ଏ ପରିବର୍ତ୍ତନ ନାରାରେ କଂଗ୍ରେସ ମ୍ୟୁନିସିପାଲ, କଟକ ମ୍ୟୁନିସିପାଲିଟି କଂଗ୍ରେସ, କଟକ ମ୍ୟୁନିସିପାଲିଟି କର୍ପୋରେସନ ଲୋକମାନେ କଂଗ୍ରେସକୁ ଆସ୍ଥା ଦେବେ, ପୂର୍ଣ୍ଣ ପରୀକ୍ଷା କରିବେ, ତାପରେ ନିଷ୍ପତ୍ତି ହେବ।
ଆପଣଙ୍କର 59ରୁ କେତେ ସିଟ୍ ଆପଣଙ୍କର?
59 ଗୋଟି ଆସନରୁ ଦୁଇଟି ଜାଗାରେ ଆମର ସିପିଆଇ ସିପିଏମ୍ ସହିତ ଆଲାଏନ୍ସ କରି ଆମେ ନିର୍ବାଚନ ଲଢ଼ୁଛୁ ଏବଂ ସେମାନେ ହିଁ ଖୋଲିବେ ଯିଏ ମେୟର ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ତାଙ୍କର ଗୁମର। ଦ୍ୱିତୀୟରେ 57ଟି ଜାଗାରେ କଂଗ୍ରେସ ପ୍ରାର୍ଥୀ ଦେଇଛି ଏବଂ ଆମର ଦୃଢ଼ ବିଶ୍ୱାସ 33ରୁ ଉର୍ଦ୍ଧ୍ୱ ଜାଗାରେ ଆମେ ଜୟଯୁକ୍ତ ହେବୁ।
ବିଜେଡିରୁ ଅସନ୍ତୁଷ୍ଟ ଆସିକି ଆପଣ ଦଳରେ ମିଶୁଛନ୍ତି, ଏ ଦଳର ଆପଣଙ୍କୁ କେତେ ମଜବୁତ ଦେବ ନା ବିଜେଡି ଏହାକୁ ମାନେ ଫାଇଦା ଉଠାଇ ପାରିବ?
ଯେଉଁମାନେ ଆସିଛନ୍ତି ସେମାନେ ଲୋକଙ୍କ ପାଇଁ ଦୁଇ ଥର ନିର୍ବାଚିତ ହୋଇ ସେବା କରିଛନ୍ତି ଏବଂ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, କଟକ ସହରରେ ପରିଚିତ ଚେହେରା। ଆମେ ଆଶା କରୁଛୁ ତାଙ୍କର ଆମ ସହିତ ମିଶିବା ନିଶ୍ଚିତ ରୂପେ କଂଗ୍ରେସ ଦଳକୁ ମଜବୁତ କରିବ।
ସାର୍, କଟକର ଦୁଇଟି ମୁଖ୍ୟ ସମସ୍ୟା ହେଉଛି ମଶା ଆଉ ବର୍ଷା, କ'ଣ କହିବେ?
ଏବଂ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି କଟକ ସହରର, ତାଙ୍କ ସହିତ ନିର୍ବାଚନ ରଣକୌଶଳ ଏବଂ ଆଗାମୀ କାଲିଠୁ ପ୍ରଚାର ପ୍ରସାର କିପରି କରାଯିବ, କାର୍ଯ୍ୟକ୍ରମ କିପରି ନିଆଯିବ, ତା ପାଇଁ ଆମେ ଏକ ସାଙ୍ଗଠନିକ ବୈଠକ ଡାକିଛୁ। ଏବଂ କଂଗ୍ରେସ ଦୃଢ଼ ଆଶାବାଦୀ ଅଛି, ଯେଉଁପରି ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ କନ୍ଦଳ କୋହଳୁଛି, ଗୋଷ୍ଠୀ ବିବାଦ ବଢ଼ିଛି ଏବଂ ଜଣଙ୍କ ପରେ ଜଣେ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର ଏବଂ ବିଜେପିର କଂଗ୍ରେସ ସହିତ ସାମିଲ ହେଉଛନ୍ତି। ଇଏ ଏକ ପୂର୍ବାଭାସ ଯେ କୋଉଠି ନା କୋଉଠି କଟକ ସହରବାସୀ କଂଗ୍ରେସ ପ୍ରତି ନିଜର ମନୋଭାବ ବଦଳାଇଛନ୍ତି। ଏହା ପ୍ରତିଫଳିତ ହେଉଛି ବିରୋଧୀ ଗୋଷ୍ଠୀର ଗୋଷ୍ଠୀ କନ୍ଦଳରୁ। ତେଣୁ ଆମେ ଆଶାବାନ ଅଛୁ ଯେ ଗିରିବାଳା ବେହେରା ମେୟର ପାଇଁ ଏବଂ ଆମର ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ଲଢ଼ୁଛନ୍ତି, ନିଶ୍ଚିତ ରୂପେ ଆଗାମୀ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ ଓଡ଼ିଶା ପାଇଁ ଏବଂ କଟକରୁ ଏ ବିଜୟ ଯାତ୍ରା ଆରମ୍ଭ ହେବ।
ଏଇ ଗୋଷ୍ଠୀ କନ୍ଦଳରେ କଂଗ୍ରେସ ଫାଇଦା ନେବ କି?
ଦେଖନ୍ତୁ, ଯେତେବେଳେ ଗୋଟେ ଦଳ ଭିତରେ ବିଦ୍ରୋହ ଜାଗ୍ରତ ହୁଏ, ତାହା ପ୍ରତିଫଳିତ ହୁଏ ସାଧାରଣ ଭୋଟରଙ୍କ ଉପରେ ଏବଂ ଭୋଟର ନିଷ୍ପତ୍ତି ନିଅନ୍ତି ଯେ ସ୍ଥିର କିଏ ଅଛି, ଯିଏ ଠିକ୍ ସେ ଦୃଢ଼ ଶାସନ ଦେଇପାରିବ, ତା ପ୍ରତି ଆସକ୍ତି ହୁଅନ୍ତି। ଏହା ପ୍ରତିଫଳିତ ହେଇଥିଲା 2019 ନିର୍ବାଚନରେ, ବିଧାନସଭା ନିର୍ବାଚନରେ। ଆମେ ଦୃଢ଼ ବିଶ୍ୱାସ ରଖିଛୁ କଂଗ୍ରେସ ସଂଗଠିତ ହେଇ, ଏକତ୍ରିତ ହେଇ ଏ ନିର୍ବାଚନ ଲଢ଼ିବ ଏବଂ କଟକ ସହରବାସୀ ଯେଉଁ ଆଦର କରିଛନ୍ତି କଂଗ୍ରେସକୁ, କଂଗ୍ରେସ ତାଙ୍କୁ ସମ୍ମାନ ସହ ଆଗାମୀ ପୌର ନିର୍ବାଚନ ପରେ କଟକକୁ ଏକ ସୁଶାସନ ଦେବ, ଏକ ଭଲ ପୌର ପରିଷଦ ଗଠନ କରିବା ପାଇଁ, ଦୁର୍ନୀତିମୁକ୍ତ ପୌର ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ।
59ଟି ୱାର୍ଡରେ ଆପଣ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ଜିଲ୍ଲା ସଭାପତି ରହୁନାହାନ୍ତି। ଏହା ଦ୍ୱାରା କିଛି ଆପଣଙ୍କ ଭିତରେ କିଛି ଗୋଷ୍ଠୀ କନ୍ଦଳ କିଛି ରହିଛି କି ନା ସମସ୍ତେ କିଛି ଉଠିବ?
କଟକ ଜିଲ୍ଲାର ସଭାପତି ନିଜେ ସ୍ୱୟଂ ଗିରିବାଳା ବେହେରା ବସିଛନ୍ତି, ଯେ କଟକ ନଗର ଜିଲ୍ଲାର ସଭାପତି ଅଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି।
ମାନସ ଚୌଧୁରୀ ରହୁନାହାନ୍ତି।
ମାନସ ବାବୁ ହେଉଛନ୍ତି କଟକ ରୁରାଲର। କଟକର ଯେଉଁ 59 ୱାର୍ଡ ଯେଉଁଠି ପୌର ନିର୍ବାଚନ ହେଉଛି, ସେଠିକାର ସଭାପତି ଅଛନ୍ତି ଗିରିବାଳା ବେହେରା। ଏବଂ ଆପଣ ଯାହାମାନଙ୍କ ନାଁ ନେଉଛନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନିର୍ବାଚନର ନମିନେସନ ସାରିଲା ପରେ ବାଙ୍କିରେ, ଚୌଦ୍ୱାରରେ ଏବଂ ଆଠଗଡ଼ରେ ସେମାନେ ମଧ୍ୟ ଆସି ଯୋଗଦାନ କରିବେ କଟକ ନିର୍ବାଚନରେ।
ସାର୍, ଆପଣଙ୍କର ଲଢେଇ କାହା ସାଙ୍ଗରେ ହବ, ବିଜେପି ନା ବିଜେଡି? ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ମୁଁ ଭାବୁଛି ୟା ଆପଣ ବିଜେପିକୁ ବିଜେଡିକୁ ପଚାରିଲେ ଭଲ ହୁଅନ୍ତା ଯେ କଂଗ୍ରେସ ସହ କିଏ ଲଢ଼ିବ।
ସାର୍, 2019ରେ ଯେମିତି ଆପଣଙ୍କୁ ସମର୍ଥନ ମିଳିଥିଲା ଶାସକ ଦଳ।
ଆମେ ପ୍ରସ୍ତୁତି ଆରମ୍ଭ କରି କାର୍ଯ୍ୟକ୍ରମ କରିଥିଲୁ। ଖାସ କରି କୋଭିଡ ସମୟରେ ପ୍ରତ୍ୟେକ ପରିବାରଙ୍କ ପାଖକୁ ଯେତେବେଳେ ରାସନ ମିଳୁନଥିଲା, ସେ ସମୟରେ ଆମେ ତାର ବ୍ୟବସ୍ଥା କରିଥିଲୁ। କୋଟି କୋଟି ଟଙ୍କା ରାସନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଥିଲୁ। ଆମର ଏଇ ଯେଉଁମାନେ ବସିଛନ୍ତି ସଂଗଠନର ମୁଖ୍ୟ, ଏମାନେ ପ୍ରତ୍ୟେକ ପରିବାର ପାଖକୁ ଯାଇଥିଲେ। ତେଣୁ ମେଡ଼ିକାଲ କାର୍ଯ୍ୟକ୍ରମଠୁ ନେଇକି କୋଭିଡ ପୁରା କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ କଂଗ୍ରେସ ଦଳ ପରିଚାଳନା କରିଥିଲା। ଏବଂ ଯେଉଁ ଖରାପ ସମୟରେ ଆମେ ଲୋକଙ୍କ ସହିତ ଥିଲୁ, ମୋର ଦୃଢ଼ ବିଶ୍ୱାସ ଯେ ମୋତେ ନିର୍ବାଚିତ କଲା ପରେ କଟକ ସହରବାସୀ ଅନୁଭବ କରିଛନ୍ତି ଯେ କଟକର ବିକାଶ ଧାରା ଆରମ୍ଭ ହେଇଛି। ଯେଉଁ ସରକାର ବୈମାତୃକ ମନୋଭାବ ପୋଷଣ କରିଥିଲା କଟକ ପ୍ରତି, ସେ ଜାଗି ଉଠିଲା ଏବଂ ବିଭିନ୍ନ ଡେଭଲପମେଣ୍ଟ କାମ ବସଷ୍ଟାଣ୍ଡରୁ ନେଇ, ସିଟି ହସ୍ପିଟାଲ ଡେଭଲପମେଣ୍ଟରୁ ନେଇ, ବଡ଼ ମେଡ଼ିକାଲଠୁ ନେଇ, ଆପଣଙ୍କର ତାଲଦଣ୍ଡ କେନାଲଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କଟକ ସହରରେ ଆରମ୍ଭ ହେଇଛି, ବିଳାସୀ ଡ୍ରେନ୍ଠୁ ନେଇ। ତେଣୁ କଟକ ସହରବାସୀ ବୁଦ୍ଧିଜୀବୀମାନେ ରହୁଛନ୍ତି, ସେ ଏକ ନିଷ୍ପତ୍ତି ନେଇଥିଲେ ଏଇଠି ସରକାରଙ୍କ ବିରୁଦ୍ଧରେ ଯିବା ପାଇଁ, ସେଥିରେ ସେମାନେ ସଫଳ ହେଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଯେଉଁମାନେ ଚାପଲୁସି କରୁଛନ୍ତି ସରକାରଙ୍କ ପାଖରେ, ଜି ହଜୁରୀ କରୁଛନ୍ତି, ସେମାନେ କଟକ ସହରକୁ ନ୍ୟାୟ ଦେଇପାରିବେ ନାହିଁ। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି କଟକ ଆମ ବିରୋଧୀରେ, ତାଙ୍କର ଗତିବିଧି ଏ ସହରବାସୀ ଜାଣିଛନ୍ତି ଦୀର୍ଘ 30 ବର୍ଷ ଧରି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁ ଲଢ଼ୁଆ ପ୍ରାର୍ଥିନୀଙ୍କୁ ଆମେ ଦେଇଛୁ, ସୁରେଶ ଭାଇ ବସିଛନ୍ତି, ଜଗଦୀଶ ବାବୁ ବସିଛନ୍ତି, ଅଶୋକ ଭାଇ ବସିଛନ୍ତି, ପୁଷ୍ପାପା ବସିଛନ୍ତି, ପୂର୍ବତନ ଉପନଗରପାଳ, ସମସ୍ତଙ୍କର ମିଳିତ ଉଦ୍ୟମ କ୍ରମେ ଏ ନିର୍ବାଚନ ଆମେ ପାର ହେବୁ, ଜୟଯୁକ୍ତ ହେବୁ ଏବଂ କଟକ ସହରରୁ ଓଡ଼ିଶାକୁ ବାର୍ତ୍ତା ଦେବେ କଟକ ସହର।
ବିଜେଡି କହୁଛି ଏକତରଫା ହବ। ଯେଭଳି ଭାବେ ପଞ୍ଚାୟତ ରେଜଲ୍ଟ ଆସିଲା, କଟକରେ ମଧ୍ୟ ସେଇଭଳି ନିର୍ବାଚନ ଲୋକ ଜବାବ ଦେବେ।
ତାଙ୍କୁ ସେଇଆ ଭାବିବାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଆପଣ କଣ ଭାବୁଛନ୍ତି?
ତାଙ୍କୁ ସେଇଆ ଭାବିବାକୁ ଛାଡ଼ି ଦିଅନ୍ତୁ। ଆମେ ତ ସଂଗ୍ରାମ କରିବୁ।
ସାର୍, ଏ ନିର୍ବାଚନ ଜିତିବା ପାଇଁ ଆପଣ କେତେ ଆଶାବାଦୀ ଆଉ ତାର ଆଧାର କ'ଣ?
ମୁଁ ଆପଣଙ୍କୁ ଏତେ ସମୟ କହିଲି ଯେ କଟକ ସହରରେ ଜଣେ ବିରୋଧୀ ଦଳର ବିଧାୟକ ନିର୍ବାଚିତ ହେଲା ପରେ ଯେଉଁ ପ୍ରଗତିର ଧାରା, ବିକାଶ ଧାରା ଆରମ୍ଭ ହେଇଛି, ତାକୁ ଆଧାର କରି କଟକ ସହରବାସୀ ଆଉ ଯେଉଁ କାର୍ଯ୍ୟକ୍ରମ ଏ ସହରରେ ହେବା ଉଚିତ ଥିଲା, ବିଜୁ ଜନତା ଦଳ କରିନାହିଁ। କାଲି ସକାଳେ ମ୍ୟୁନିସିପାଲ କର୍ପୋରେସନରେ ଆମର ମେୟର ବସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଜାଇକା କାମକୁ ତ୍ୱରାନ୍ୱିତ କରାଯିବ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଖାସ କରି ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଦୁର୍ନୀତିର ଗନ୍ତାଗାର ବାହାରିଛି, ଯେଉଁ ଯେଉଁ ଅଫିସର ମାନେ 20 ବର୍ଷ, 15 ବର୍ଷ ଲାଗି ରହିଛନ୍ତି, ତାକୁ ମୂଳରୁ ଉପାଡ଼ି ଫୋପଡ଼ାଯିବ ଏବଂ କଟକକୁ ଏକ ସରସ ସୁନ୍ଦର ପୌର ନିଗମ ଦିଆଯିବ।
ଆଜ୍ଞା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।